ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଲାଉର ଗୋଟେ ବହୁତ tasty and healthy breakfast recipe, ଯାହାକୁ ଆପଣ ବହୁତ କମ୍ ଟାଇମ୍ରେ ଓ କମ୍ ତେଲରେ ତିଆରି କରିପାରିବେ। ଆପଣ ଜାଣିଥିବେ ଲାଉ ଆମ ଦେହ ପାଇଁ ବହୁତ ଭଲ, କିନ୍ତୁ ପିଲାମାନେ ଖାଇବାକୁ ଜମାରୁ ବି ଭଲ ପାଆନ୍ତି ନାହିଁ। କିନ୍ତୁ ଏଇଭଳି ଯଦି ସ୍ନାକ୍ସ ଭାବେ ସେମାନଙ୍କୁ କରିକି ଦେବେ, ସେମାନେ ଖୁସି ହେଇ ଖାଇବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଗୋଟେ ବାଉଲରେ ହାଫ୍ କପ୍ ସୁଜି ଦେଇଦେବି। ସୁଜି ଦୁଇ ପ୍ରକାର ମିଳେ, ଗୋଟେ ମୋଟା ଆଉ ଗୋଟେ ପତଳା ଥାଏ। ଏଠି ମୁଁ ପତଳା ସୁଜି ୟୁଜ୍ କରିଛି। ମୋଟା ସୁଜି ଥିଲେ ତାକୁ ଶୁଖିଲାରେ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିଦେବେ। ଗୋଟେ କପ୍ର 4 ଭାଗରୁ ଗୋଟେ ଭାଗ ବେସନ ଦେଇଦେବା, ମାନେ 1/4 କପ୍ ବେସନ ଦେଇଛି। ଚାଉଳ ଗୁଣ୍ଡ ଗୋଟେ ବଡ଼ ଚାମଚ ଦେଇଦେବା। ସ୍ନାକ୍ସ ଟିକେ କୁରକୁରା ହେବା ପାଇଁ ଚାଉଳ ଗୁଣ୍ଡ ୟୁଜ୍ କରିଛି। ଏବେ ଲାଉକୁ ସେଥିରେ ଦେଇଦେବା। ଲାଉର ଚୋପା ଛଡ଼େଇ ତାକୁ ଗ୍ରେଟରରେ କୋରି ନେଇଛି। ଯେଉଁଥିରେ ଆମେ ଗାଜରକୁ କୋରନ୍ତି ସେଇଥିରେ ଲାଉକୁ କୋରିଦେବେ। ଏଠି ଲାଉର ମଞ୍ଜି ଯଦି କଷି ଥାଏ ତ ତାକୁ ୟୁଜ୍ କରିପାରିବେ, ଆଉ ଯଦି ଟିକେ ଟାଣ ଥାଏ ତ ୟୁଜ୍ କରିବେ ନାହିଁ। ଟୋଟାଲ 1.5 କପ୍ କୋରା ଲାଉକୁ ଦେଇଛି। ଗୋଟେ ଚାମଚ ଗୋଟା ଜିରା ଦେଇଦେବା। ହାଫ୍ ଚାମଚ ଜୁଆଣିକୁ ହାତରେ ଦଳିକି ସେଥିରେ ଦେବା, ତାର ବାସ୍ନା ଭଲ ଆସିବ। ଜିରା ଓ ଜୁଆଣି ଡାଇଜେସନରେ ହେଲ୍ପ କରେ ଓ ଆଇଟମର ଟେଷ୍ଟ ବି ବଢ଼ାଏ। ତାପରେ ଗୋଟେ ଇଞ୍ଚର ଅଦା ଓ ଗୋଟେ କଞ୍ଚା ଲଙ୍କାକୁ ଭଲ ଭାବେ ଛେଚିକି ସେଥିରେ ଦେଇଛି। ଗୋଟେ ମିଡ଼ିୟମ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଦେଇଛି। ଆପଣ ବିନା ପିଆଜରେ ଯଦି କରିବାକୁ ଚାହୁଁଛନ୍ତି ତେବେ ପିଆଜ ଦେବେନି। କିଛି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଭୃସଙ୍ଗ ପତ୍ର ବଦଳରେ ଧନିଆ ପତ୍ର ଦେଇପାରିବେ। ହାଫ୍ ଚାମଚ ବା ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଗରମ ମସଲା ହାଫ୍ ଚାମଚ ଦେଇଦେବା। ତାପରେ ସେଥିରେ ଚିଲି ଫ୍ଲେକ୍ସ ହାଫ୍ ଚାମଚ ଦେଇଛି। ଦୁଇଟି ଶୁଖିଲା ଲଙ୍କାକୁ ଦରଦରା କୁଟି ଦେଇଛି। ହେଇଗଲା ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ବଦଳରେ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ଗୋଟେ ଚାମଚ ଚାଟ୍ ମସଲା ଦେଇଦେଇଛି। ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇ ଏସବୁକୁ ଭଲ ଭାବେ ମିଶାଇ ନେବା। ଏଥିପାଇଁ ପାଣି ଆଦୌ ୟୁଜ୍ କରିବେ ନାହିଁ। ଲାଉରୁ ବହୁତ ପାଣି ବାହାରେ, ତ ଧୀରେ ଧୀରେ କରି ସବୁ ଭଲ ଭାବେ ଗୋଳେଇ ଦେବା। ଏ ରେସିପି ପାଇଁ ଗୋଲ ଲାଉ କିମ୍ବା ଲମ୍ବା ଲାଉ ୟୁଜ୍ କରିପାରିବେ। ସବୁବେଳେ ଲାଉକୁ କାଟିବା ପରେ ଛୋଟ ଖଣ୍ଡେ ଲାଉକୁ ଜିଭରେ ଲଗାଇ ଟେଷ୍ଟ କରିବେ। ଲାଉ ଯଦି ପିତା ଲାଗୁନଥାଏ ତାକୁ ରାନ୍ଧିବେ, ନହେଲେ ତାକୁ ଫୋପାଡ଼ି ଦେବେ। ପିତା ଲାଉକୁ କେବେ ବି ଖାଇବେ ନାହିଁ, ଦେହ ପାଇଁ ଜମାରୁ ବି ଭଲ ନୁହେଁ। ଦେଖନ୍ତୁ, ସବୁ ସାମଗ୍ରୀ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଏହାକୁ କଭର କରି ଅଧଘଣ୍ଟା ରଖିଦେବା। ତା ଭିତରେ ଲାଉରୁ ବାହାରିଥିବା ପାଣିରେ ସୁଜି ଭଲ ଭାବେ ଭିଜି ଯାଇ ଫୁଲିଯିବ। ଅଧଘଣ୍ଟା ପରେ କଭର କାଢ଼ି ଆଉ ଥରେ ତାକୁ ଭଲ ଭାବେ ମିକ୍ସ କରିଦେବା। ସୁଜି ଓ ବେସନ ଭଲ ଭାବେ ଫୁଲି ଯାଇଛି। ହାତରେ ଏମିତି କଲେ ଗୋଟେ ଗୁଳା ସେପ୍ର ହେଉଛି। ଏତିକି ଥିକନେସ୍ ପରଫେକ୍ଟ ଅଛି। ଯଦି ଟିକେ ପତଳା ଲାଗୁଥାଏ ସେଥିରେ ଆଉ କିଛି ବେସନ ବି ମିକ୍ସ କରିପାରିବେ। ଏବେ ସେଥିରେ ହାଫ୍ ଚାମଚରୁ କମ୍ ଖାଇବା ସୋଡ଼ା ଦେଇଦେଇଛି। ଗୋଟେ ଚାମଚ ରିଫାଇନ୍ ତେଲ ଦେଇ ଭଲ ଭାବେ ମିକ୍ସ କରିଦେବା। ତେଲକୁ ମୁଁ ଏଠି ଗରମ କରିକି ଦେଇଛି। ଏଥିରେ ସ୍ନାକ୍ସରେ ଭଲ କ୍ରିସ୍ପିନେସ୍ ଆସିବ। ଏହାକୁ ସାଇଡ଼ରେ ରଖିଦେବା। ଏବେ ଗୋଟେ କେକ୍ ଟିନ୍ରେ ତେଲ ଦେଇ ଗ୍ରୀସ୍ କରିଦେବା। କେକ୍ ଟିନ୍ ବଦଳରେ ଷ୍ଟିଲର ବାଉଲ ମଧ୍ୟ ୟୁଜ୍ କରିପାରିବେ। ଏବେ ଟିନ୍ରେ ଲାଉର ମିକ୍ସଚରକୁ ଢାଳିଦେବା। ତାକୁ ହାତ ଦ୍ୱାରା ଏଇଭଳି ସମାନ କରି ଥାପିଦେବା। ପାଣି ହାତ ହେଇ ଏଇଭଳି ଥାପିଦେଲେ ହାତରେ ମିକ୍ସଚର ଲାଗିବ ନାହିଁ। ଏବେ ଏହାକୁ ସିଝେଇବା। କଡ଼େଇରେ ପାଖାପାଖି 1.5 ଗ୍ଲାସ୍ ପାଣି ଦେଇ ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଷ୍ଟାଣ୍ଡ ବଦଳରେ ମଝିରେ ଗୋଟେ ଗିନା ମଧ୍ୟ ରଖିପାରିବେ। ଏବେ କଭର କରି ପାଣିକୁ ହାଇ ଫ୍ଲେମ୍ରେ ଗରମ ହେବାକୁ ଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଟିନ୍କୁ କେୟାରଫୁଲି ଷ୍ଟାଣ୍ଡ ଉପରେ ରଖିଦେବା। ତାକୁ କଭର କରି ମିଡ଼ିୟମ ଫ୍ଲେମ୍ରେ 20ରୁ 25 ମିନିଟ୍ ସିଝିବାକୁ ଦେବା। ଏବେ କଭର ଖୋଲିକି ଚେକ୍ କରିବା। ଛୁରୀ କିମ୍ବା ଟୁଥପିକ୍କୁ ଏମିତି ମଝିରେ ପୂରାଇ ବାହାର କରି ଦେଖିବେ। ଯଦି ଛୁରୀ ପୁରା କ୍ଲିନ୍ ଆସୁଥାଏ, ସେଥିରେ କିଛି ଲାଗୁନଥାଏ, ତାହେଲେ ଜାଣିବେ ଭଲ ଭାବେ ସିଝି ଯାଇଛି। ଏବେ ଏହାକୁ ଥଣ୍ଡା ହେବାକୁ ରଖିଦେବା। ତା ଭିତରେ ନଡ଼ିଆର ଚଟଣି କରିନେବା। ଅଧା କପ୍ ନଡ଼ିଆର ଉପର ବ୍ଲାକ୍ କଲର ସ୍କିନ୍କୁ ଛୁରୀ ଦ୍ୱାରା ବାହାର କରି ତାକୁ ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡର ଜାର୍ରେ ଦେଇଛି। ହାଫ୍ ଚାମଚ ଜିରା ଦେଇଦେବା, ସେଥିରେ ଚଟଣିର ଫ୍ଲେଭର ବହୁତ ଭଲ ଆସିଥାଏ। ଗୋଟେ ଶୁଖିଲା ଲଙ୍କାକୁ ତାର ମଞ୍ଜି ବାହାର କରିକି ଦେଇଛି, ମଞ୍ଜି ରଖିକି ବି ଦେଇପାରିବେ। ଗୋଟେ ବଡ଼ ଚାମଚ ତେନ୍ତୁଳି ମଣ୍ଡକୁ ଦେଇଦେବା। ଆପଣ କେତେ ଖଟା ଚାହୁଁଛନ୍ତି ସେଇ ଅନୁସାରେ ତେନ୍ତୁଳି ଦେବେ।
ହାଫ୍ ଚାମଚ ଚିନି ଦେଇଦେବି, ତା ଦ୍ୱାରା ଚଟନି ଟିକେ ଚଟପଟା ହେବ, ଖାଇବାକୁ ଭଲ ଲାଗିବ। ଏବେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିବା। ଯଦି ଗ୍ରାଇଣ୍ଡିଙ୍ଗ କଲାବେଳେ ଦରକାର ହୁଏ, ତାହେଲେ ଆଉ କିଛି ପାଣି ଦେଇପାରିବା। ଟେଷ୍ଟ ଅନୁସାରେ ଲୁଣ ଦେଇଦେବା ଓ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ନଡ଼ିଆର ଚଟନି ପ୍ରସ୍ତୁତ ହେଇଗଲା। ଏବେ ସେଥିରେ ଗୋଟେ ତଡ଼କା ଦେବା। କଡ଼ାଇରେ ଗୋଟେ ସ୍ପୁନ୍ ତେଲ ଗରମ କରି ଗୋଟେ ଶୁଖିଲା ଲଙ୍କା ଦେଇଛି। ଏବେ ଅଳ୍ପ ସୋରିଷ ଦେଇଦେବା। ସୋରିଷ ଭଲ ଭାବେ ଫୁଟିଗଲେ ସେଥିରେ ଅଳ୍ପ ବୁଟ ଡାଲି ଓ ଅଳ୍ପ ବିରି ଡାଲିକୁ ଦେଇ ଭାଜି ନେବା। ଏବେ କିଛି ଭୃସଙ୍ଗ ପତ୍ର ଦେଇଦେବା, ତାକୁ ମଧ୍ୟ ଅଳ୍ପ ଭାଜି ନେବା। ଡାଲିର କଲର୍ ଚେଞ୍ଜ ହେଇ ସେଥିରୁ ଭଲ ବାସ୍ନା ଆସିଲାଣି। ଏବେ ତଡ଼କାକୁ ଚଟଣିରେ ଦେଇ ମିକ୍ସ କରିଦେବା। ଲାଉକୁ ଥଣ୍ଡା ହେବାକୁ ରଖିଥିଲେ, ପୁରା ଥଣ୍ଡା ହେଇଗଲାଣି। ଛୁରୀରେ ତାର ସାଇଡ୍ ଗୁଡ଼ିକୁ ଏମିତି ବୁଲେଇ ନେବା, ସେ ଇଜିଲି ବାହାରି ଆସିବ। ଏବେ ତାକୁ କାଟିଦେବା। ଇଚ୍ଛା ଅନୁସାରେ ଛୋଟ କିମ୍ବା ବଡ଼ ପିସ୍ କରି କାଟିଦେବେ। ଗୋଟେ ପିସ୍ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଯଦି ଆପଣ ପୁରା ହେଲ୍ଦି ଏହାକୁ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ସିଝା ହେଇଥିବା ପିସ୍କୁ ଦହି ସହିତ, ଟମାଟୋ ସସ୍ କିମ୍ବା ଆଚାର ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଏବେ କଡ଼େଇ ଗରମ କରି ସେଥିରେ 3 ଚାମଚ ତେଲ ଦେଇଦେବା। ତେଲ ଭଲ କରି ଗରମ ହେଇଗଲେ ହାଫ୍ ଚାମଚରୁ ଅଳ୍ପ କମ୍ ସୋରିଷ ଦେଇ ଫୁଟେଇଦେବା। ତାପରେ ସେଥିରେ ଗୋଟେ ଚାମଚ ରାଶି ଦେଇ ଅଳ୍ପ ଭାଜି ନେବା। ଏଠି ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ ରାଶି ପୋଡ଼ି ଯାଇପାରେ। ଏବେ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇ ତାକୁ ମଧ୍ୟ ଅଳ୍ପ ଭାଜି ନେବା। ରାଶିର ଟେଷ୍ଟ ଏଥିରେ ବହୁତ ଭଲ ଲାଗେ। ଯଦି ରାଶି ନଥାଏ, କେବଳ ସୋରିଷ ଫୁଟେଇ କରିପାରିବେ। ଏବେ ସବୁ କଟା ହୋଇଥିବା ପିସ୍ ଗୁଡ଼ିକୁ ଦେଇଦେବା। ଗୋଟେ ସାଇଡ୍ ହାଲକା ବ୍ରାଉନ୍ କଲର୍ ହେଇଗଲେ ଓଲଟେଇ ଦେବା ଓ ସବୁ ସାଇଡ୍କୁ ହାଲକା ଭାବେ ତେଲରେ ଭାଜି ନେବା। ଦେଖିଲେ କେତେ ସହଜ ଆଇଟମଟି କରିବାକୁ ଆଉ ବହୁତ କମ୍ ଟାଇମ୍ ଭିତରେ ବି ହେଇଗଲା। ଗୋଟେ କଥା ମନେ ରଖିଥିବେ, ଲାଉକୁ କୋରିକି ବେଶୀ ଟାଇମ୍ ବାହାରେ ରଖିବେ ନାହିଁ, ତାହା କଳା ପଡ଼ିଯାଏ। ଏବଂ ସବୁବେଳେ ଲାଉକୁ ଧୋଇକି କାଟିବେ, ମାନେ ତାର ଚୋପା ବାହାର କରିସାରିବା ପରେ ଧୋଇଦେବେ, ତାପରେ କାଟିବେ। ଲାଉରୁ ବହୁତ ପାଣି ବାହାରେ, କାଟି ସାରିବା ପରେ ଆଉ ଧୋଇବେ ନାହିଁ, ସାଙ୍ଗେ ସାଙ୍ଗେ ରୋଷେଇ କରିବେ। ଏ ଥିଲା ଆଜିର ଟିପ୍ସ। ଆପଣମାନଙ୍କୁ ଯଦି ରେସିପି ଗୁଡ଼ିକ ଭଲ ଲାଗୁଥାଏ ଓ ଆଗକୁ ଆହୁରି ହେଲ୍ଦି ଓ ଟେଷ୍ଟି ରେସିପି ଦେଖିବା ପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ପୁରା ଫ୍ରି ଅଛି, ଓ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୂଆ ରେସିପିର ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ଏହା ଭିତରେ ପିସ୍ ଗୁଡ଼ିକର ସବୁ ସାଇଡ୍ ଭଲ ଭାବେ ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟକୁ ବାହାର କରିଦେଉଛି। ବାହାରୁ କ୍ରିସ୍ପି ଓ ଭିତରୁ ସଫ୍ଟ ଅଛି, ଯାହାକୁ କି ସବୁ ଏଜ୍ର ଲୋକମାନେ ଖାଇପାରିବେ। ଗେଷ୍ଟକୁ ମଧ୍ୟ ଏ ନୂଆ ଆଇଟମଟି କରିକି ଦେଇପାରିବେ। କେହି ବି ଜାଣିପାରିବେ ନାହିଁ ଲାଉରେ ଏତେ ସୁନ୍ଦର ସ୍ନାକ୍ସ ରେସିପିଟେ ହେଇଛି ବୋଲି। ସାଇଡ଼ରେ ପୂର୍ବରୁ ପ୍ରସ୍ତୁତ କରିଥିବା ନଡ଼ିଆର ଚଟଣି ଦେଇଛି ଓ ଟମାଟୋ ସସ୍ ଦେଇଛି। ଏହାକୁ ଦହି କିମ୍ବା ଆଚାର ସହିତ ଖାଇଲେ ମଧ୍ୟ ବହୁତ ଭଲ ଲାଗେ। ଘରେ ଏ ରେସିପିଟି ପ୍ରିପେୟାର କରି ଖାଆନ୍ତୁ ଓ ଭିଡ଼ିଓଟି ଫ୍ରେଣ୍ଡ ଓ ରିଲେଟିଭଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ରହିଲି, ନମସ୍କାର।